ଫ୍ରେଣ୍ଡ, ମୁଁ ଆଜି ଗୋଟେ ସୁନ୍ଦର ରେସିପି ଆପଣଙ୍କ ସହିତ ସେୟାର କରିଛି। ଆପଣମାନେ ନିଶ୍ଚିନ୍ତ ଦେଖିବେ, କେହି ଭିଡ଼ିଓଟା ସ୍କିପ୍ କରିବେନି, ନିଶ୍ଚିନ୍ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜି ରୋହି ମାଛ ଆଉ କୋବି ଆଳୁର ଗୋଟେ ସୁନ୍ଦର ଝୋଳଟା ବନେଇଛି। ଆପଣମାନଙ୍କୁ ଯଦି ଏଇ ତରକାରୀଟା ଭଲ ଲାଗିଥିବ ତ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରିବେ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଆଜିର ଗୋଟେ ମୁଁ କୌଣସି ବ୍ଲଗ୍ର ଭିଡ଼ିଓ ନାହିଁ, ଆଜି ଗୋଟେ ରେସିପି ସେୟାର କରିବି। ତ ଆଜି ଗୋଟେ କୋବି ଆଳୁ ଦେଇକିନା ଆଉ ରୋହି ମାଛରେ ଗୋଟେ ତରକାରୀ ବନେଇବି। ମାଛ ଗୁଡ଼ାକ ସବୁ ଧୋଇ ନେବି ଯାଉଛି ଆଗେ। ତ ଏଠି ମୁଁ ନେଇଯାଇଛି, ଦେଖିପାରୁଥିବେ, କୋବିକି ସବୁ ଭଲ ମନ୍ଦାରେ କାଟିକି ନେଇଯାଇଛି, ଫୁଲକୋବି ଆଉ ଆଳୁ ଲମ୍ବା ଲମ୍ବା କରି କାଟି ନେଇଯାଇଛି, ଆଉ ଟମାଟରକୁ ପେଷ୍ଟ ବନେଇ ଦେଇଛି, ଆଉ ପିଆଜ କାଟି ନେଇଛି ପୁରା ବାରିକ ବାରିକ, ଆଉ ଆଳୁ ବି ଲମ୍ବା ଲମ୍ବା କାଟି ଦେଇଛି, ଆଉ ଅଦା ରସୁଣ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଅଦା ରସୁଣର ପେଷ୍ଟ ବନେଇ ଦେଇଛି। ତ ଯାଉଛି ଫାଷ୍ଟ ମାଛଟା ଧୋଇ ନେବି, ତାପରେ କଢ଼େଇଟା ତ ମୁଁ ବସେଇଛି ଗରମ ହେବାକୁ। ଫାଷ୍ଟ ମାଛଟା ଧୋଇ ନେବି। ତା ଆଗରୁ ଆପଣମାନେ ଯଦି ସରୋଜ ଅର୍ଚ୍ଚନା ଓଡ଼ିଆ ବ୍ଲଗର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ଯାଉଛି ମାଛ ଗୁଡ଼ା ଧୋଇ ନେଇଯିବି। ତ ମାଛ ଗୁଡ଼ାକୁ ଭଲ ଭାବରେ ଧୋଇ ନେଇଗଲି। ଏଇଟା ହେଉଛି ରୋହି ମାଛଟା। ତ ମାଛରେ ଲୁଣ ହଳଦୀଟା ଗୋଳେଇ ନେଇଯିବି। ମାଛରେ ଭଲ ଭାବରେ ଲୁଣ ହଳଦୀଟା ଗୋଳେଇ ଦେଲି। ତେବେ ଦେଇଦେବା ତେଲ। ତେଲ ମୋର ଗରମ ହେଇଗଲା, ଏବେ ମାଛ ଗୁଡ଼ା ସବୁ ଭାଜିଦେବି। ଟିକେ ବେଶୀ କଡ଼ା କରିନି ମୁଁ, ବେଶୀ ଟିକେ ନରମ ରଖିକିନା କରୁଛି। ତେବେ ମୋର ମାଛଟା ଦେଖିପାରୁଥିବେ ହେଇଗଲା, ମୁଣ୍ଡଟା ପୁରା ଭଲ ମଜାରେ। ବେଶୀ କଡ଼ା ରଖିବେନି, କାଢ଼ି ନେଇଯିବି ଯାଉଛି। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବି, ଦେଇକିନା ଏଇ ଆଳୁ କୋବି ଗୁଡ଼ାକୁ ଭାଜି ନେଇଯିବି। ଏ ଆଳୁ ଟିକେ ମୁଁ ମୋଟା ମୋଟା କୋବି ବଡ଼ ବଡ଼ ପିସ୍ କରି କାଟିଛି, ତାକି ଟିକେ ମାନେ ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ଲୁଣ ଟିକେ ଦେଇଦେଲେ ସେଇଟା ଜଲ୍ଦି ସିଝିଯିବ। ଏବେ ତାକୁ ମୁଁ କଭର୍ କରିଦେବି। ତ ଦେଖିବା ପୁରା କୋବି ଆଳୁଟା କେତେ ଯେଉଁ ଭାଜି ହେଇଗଲାଣି, ଭଲ କିନା ଭାଜି ହେଇଗଲାଣି। ତାକୁ ଏବେ ଇଏ କରିନେବା, ମସଲାଟା ଦେବା। ଦେଖିପାରୁଥିବେ କୋବି ଆଳୁ ସବୁ ସିଝିଗଲାଣି। ଆଳୁ ସବୁ ସିଝି ଯାଇଛି ପୁରା। ତ ଏବେ ମୁଁ ତା ସହିତ ଦେଇଦେବି ପିଆଜ। ପିଆଜକୁ ତା ଭିତରେ ଟିକେ ଫ୍ରାଏ କରିବାକୁ ଛାଡ଼ିଦେବି, ଟିକେ ବ୍ରାଉନ୍ କଲର୍ ହେଇଗଲା। ତ ଦେଖିପାରୁଥିବେ, ପିଆଜଟା ଭଲ ମଜାରେ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ତା ଦେହରେ ଏବେ ଦେଇଦେବି ଟମାଟର ପେଷ୍ଟ। ଆପଣ ଚାହିଁଲେ କାଟିକି ବି ଦେଇପାରିବେ। ତ ଅଦା ରସୁଣ ପେଷ୍ଟ ଦେଇଦେଲି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେଲି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, କାହିଁକିନା ମୁଁ କୋବି ଆଳୁରେ ଲୁଣ ଦେଇଥିଲି, ସେଥିଲାଗି ଅଳ୍ପ ଲୁଣ ଦେବେ ନା, କାହିଁକିନା ଲୁଣି ହେଇଯିବ ଫିର। ତାକୁ ଟିକେ ଭଲ ମଜାରେ ଏମିତି କଷେଇବି। ଅଳ୍ପ ଏତିକିନା ପାଣି ଦେଇକିନା କଷେଇବେ। ତ ଟିକେ ଚିକେନ ମସଲା ଦେଇଦେବା। ଆଉ ଅଳ୍ପ ପାଣି ଦେଇ 2 ମିନିଟ୍ ପର୍ଯ୍ୟନ୍ତ କଷେଇ ଦେବି, ତାକି ମସଲାର ଯେଉଁ ବାସ୍ନାଟା ସେଇଟା ହେବନି। ଆଉ ଟିକେ କଭର କରିଦେବା। ଟିକେ କଷେଇ ହେଇଗଲେ ତାପରେ ମୁଁ ପାଣି ଦେବି। ଦେଖିବା ଏବେ। ୱାଓ, ଦେଖନ୍ତୁ, ମସଲାଟା ପୁରା ଭଲ ମଜାରେ କଷେଇ ହେଇଯାଇଛି। ତେବେ ମୁଁ ତା ଦେହରେ ପାଣି ଦେଇଦେବି। ଆପଣ ଚାହିଁଲେ ଗରମ ପାଣି ଦେଇପାରିବେ, ମୁଁ ଥଣ୍ଡା ପାଣି ଦେଉଛି। ତ ପାଣିଟା ଭଲ ମଜାରେ ଫୁଟିଗଲେ ତାପରେ ମୁଁ ମାଛଟା ଛାଡ଼ିବି। ଦେଖିପାରୁଥିବେ, ପୁରା ତରକାରୀଟା ଝୋଳଟା ଫୁଟିଗଲାଣି ଭଲ କିନା। ଗ୍ୟାସଟା ଟିକେ ଫୁଟିଗଲାଣି। ତ ଏବେ ମୁଁ ତା ଦେହରେ ମାଛ ଗୁଡ଼ା ଦେଇଦେବି। ୱାଓ, ମୋର ମୁଣ୍ଡ ହେଉଛି ଫେଭରେଟ୍। ତ ଏବେ ତାକୁ 5 ମିନିଟ୍ ଖଣ୍ଡେ ଆଉ ଭଲ କିନା ଫୁଟେଇ ଦେବି। ତାପରେ ଝୋଳ ମାନେ ରଖିବି, ଏତେ ଗ୍ରେଭି ମତଲବ ଏତେ ଶୁଖା ଶୁଖା ବନେଇବି ନା, ଟିକେ ଯେମିତି ଝୋଳଟା ରୁହେ ସେମିତି ହିଁ ରଖିବି। ତ ଦେଖନ୍ତୁ, ଏବେ ମୋର ପୁରା ହେଇଯାଇଛି। ମୁଁ ଗ୍ୟାସଟା ଅଫ୍ କରିଦେବି। ମୁଁ ଝୋଳ ଏତିକି ହିଁ ରଖିବି, ବେଶୀ ଇଏ କରିନି ମୋଟା, କାହିଁକିନା ଶୁଖିଯିବ ନା, ଆଳୁ ଯେହେତୁ ଅଛି, ଆଳୁଟା ଝୋଳଟା ଖାଇ ନେଇଯିବ। ତ ଏବେ ତା ଦେହରେ ମୁଁ ଦେଇଦେବି ଗୁଜୁରାତି କୁଟି ରଖିଦେଇଥିଲି, ତ ଧନିଆ ପତ୍ର ଦେଇଦେବି। ତ ହେଇଗଲା ମୋର ମାଛ କୋବି ଆଳୁର ଗୋଟେ ସୁନ୍ଦର ତରକାରୀ। ମୋତେ ବହୁତ ଭଲ ଲାଗେ। ତ ପୁରା ବାସିକିନା ଫଟୋ, ଯେହେତୁ ରୋହି ମାଛଟା, ତ ତା ଭଜାଟା କେମିତି ଆଇଁଷ ଆଇଁଷ ଟିକେ ବାସୁ, ତ ପୁରା ଘର ମୋର ବାସୁଛି, ବାହାର ତକ ବି ବାସିଲାଣି।
ତ ନିଶ୍ଚିନ୍ତ ଜାଣିପାରୁଥିବେ ବାହାର ଲୋକ ଆଜି ହେଉଛି ଆଗରୁ ଏଟା କ'ଣ ଆଇଁଷ, ଆଉ ଜାଣିଛନ୍ତି ତ। ଆଉ ତ ପୁରା ବାସୁଛି, ପୁରା ବାହାର ଯାକେ ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ତ ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ଖାଇବୁ। ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ସେ ଭଲ ହଉ, ଖରାପ ହଉ, ଯାହା ବି ହଉ, ଯଦି ମୋ ଷ୍ଟାଇଲଟା ତ ମୋ ଷ୍ଟାଇଲରେ ଯେଉଁ ବନେଇଛି ଭଲ ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ, ସେୟାର କରିବେ। ତ ଏବେ ଯାଉଛି ଥଣ୍ଡା ହେଇଯାଉ, ତାପରେ ଏବେ ଟାଇମ୍ ହେଇନି ଖାଇବା ଟାଇମ୍, ପରେ ଖାଇବୁ। ପୁରା ତ ମୋର ଆଜି ବାସିଲାଣି, ପୁରା ରୁମ୍ ହିଁ ଆଇଁଷିଆ ଆଇଁଷିଆ ବାସିଲାଣି। ମାଛ ତରକାରୀର ସ୍ମେଲ୍ ଏଟା ଅଲଗା ଆସିଲାଣି ଆଜି। ସବୁଦିନଠୁ ମାଛ ତରକାରୀ ଆଉ ଆଜିର ମାଛ ତରକାରୀଟା ପୁରା ଟିକେ ଅଲଗା ଲାଗୁଛି ମୋତେ, କାହିଁକିନା ବାହାର ଯାକେ ବହୁତ ବାସୁଛି। ତ ଚାଲନ୍ତୁ।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, take care, bye bye.